This is CRM TV and you are watching Faith Bites.
ନମସ୍କାର ଦର୍ଶକ ବନ୍ଧୁ, ଫେଥ୍ ବାଇଟ୍ସର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଆମମାନେ ଚିନ୍ତା କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମାଥିଉ ଲିଖିତ ସୁସମାଚାରରେ ପାର୍ବତ୍ୟ ଉପଦେଶ ସମ୍ବନ୍ଧରେ। ସେଇ ସ୍ଥାନରେ ସେ କଥା କହୁଥିବା ସମୟରେ ଶିଷ୍ୟମାନଙ୍କୁ କହିଥିଲେ, 5 ପର୍ବର 16 ପଦରେ ଲେଖା ଅଛି ମାଥିଉ ଲିଖିତ ସୁସମାଚାରରେ, ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ଚିନ୍ତା କରିବା ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କ'ଣ କହିଥିଲେ? ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ତୁମ୍ଭମାନଙ୍କର ଆଲୋକ ଲୋକମାନଙ୍କର ସାକ୍ଷାତରେ ପ୍ରକାଶ ପାଉ। ଆଜି ଆମମାନଙ୍କର ଆଲୋକ ଲୋକମାନଙ୍କର ସାକ୍ଷାତରେ ପ୍ରକାଶ ପାଉଛି। ଆମମାନଙ୍କର ଟ୍ୟାଲେଣ୍ଟ, ଆମମାନଙ୍କର ପାରିବାରପଣ, ଆମମାନଙ୍କର କ୍ଷମତା, ଆମମାନଙ୍କର ପାୱାର, ଆମମାନଙ୍କର ଅଥରିଟି, ଆମମାନଙ୍କର ବିଭିନ୍ନ ପ୍ରକାର ଗୁଣ ଆଚରଣ ଆଜି ଲୋକମାନଙ୍କର ସାକ୍ଷାତରେ ପ୍ରକାଶ ପାଉଛି। ଆମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ପାଉଛି। ଆମମାନଙ୍କର କ୍ଷମତା ଲୋକମାନଙ୍କର ସାକ୍ଷାତରେ ପ୍ରକାଶ ପାଉଛି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ଆଜି ଲୋକମାନେ ଆମର ସତ୍କର୍ମ ଦେଖୁଛନ୍ତି। ଆମେ ବହୁତ ବହୁତ ଭଲ ଭଲ କାମ କରୁଛୁ। ଆମମାନଙ୍କର ଧର୍ମକର୍ମ ଦେଖିକିରି, ଆମମାନଙ୍କର କାର୍ଯ୍ୟ ସବୁ ସତ୍କର୍ମ ସବୁ ଦେଖିକିରି, ଆମମାନଙ୍କର ଉତ୍ତମତା ସବୁ ଦେଖିକିରି ଲୋକମାନେ କାହାର ପ୍ରଶଂସା କରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଲୋକମାନେ କାହାର ପ୍ରଶଂସା କରୁଛନ୍ତି? ଲୋକମାନେ ଯଦି ଆମର ପ୍ରଶଂସା କରୁଛନ୍ତି, ଆମକୁ ଯଦି ବାହା ବାହା କହୁଛନ୍ତି, ତାହେଲେ କିଛି ଲାଭ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେଦିନ କହିଲେ, ତୁମମାନଙ୍କର ସତ୍କର୍ମ ଦେଖି ଲୋକମାନେ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କରନ୍ତୁ। ଆଜି ଲୋକମାନେ ଆମର ସତ୍କର୍ମ ଦେଖି କାହାର ପ୍ରଶଂସା କରୁଛନ୍ତି, କାହାର ମହିମା କରୁଛନ୍ତି? ସେମାନେ ଯଦି ଆମର ସ୍ୱର୍ଗସ୍ଥ ପିତାଙ୍କର ମହିମା କରୁଛନ୍ତି, ଯଦି ଆମମାନଙ୍କର ଈଶ୍ୱରଙ୍କର ମହିମା କରୁଛନ୍ତି, ଯଦି ଆମମାନଙ୍କର ପରମେଶ୍ୱରଙ୍କୁ ଜାଣୁଛନ୍ତି ଲୋକମାନେ ଆମର କର୍ମ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ତାହା ଈଶ୍ୱରଙ୍କର ଆଶୀର୍ବାଦର ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ହିଁ କହିବାକୁ ଚାହିଁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବାକୁ ଚାହିଁଥିଲେ ଯେ ତୁମମାନଙ୍କର ସତ୍କର୍ମ ଲୋକ ଦେଖନ୍ତୁ, କିନ୍ତୁ ତୁମର ସତ୍କର୍ମର ଆଳରେ ପ୍ରଶଂସା ଈଶ୍ୱରଙ୍କୁ ଦିଅ। ଆଜି ପ୍ରଶଂସା ଆମେ ଗୋଟେଇ ନେଉଛୁ କି? ଆମର ପାରିବାରପଣ ପାଇଁ ଆଜି ପ୍ରଶଂସା ସବୁ ଆମେ ଗୋଟେଇ ନେଉଛୁ କି? ଆମେ ପ୍ରଶଂସାର ଶତମୁଖ ହେଇ ପଡ଼ୁଥିବା ଲୋକମାନଙ୍କ ନିକଟରେ ସମର୍ପିତ ହେଇ ପଡ଼ୁଛୁ କି? ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ, ଲେଖାଯାଉଛି, ତୁମମାନଙ୍କର ସତ୍କର୍ମ ଦେଖି ଲୋକମାନେ ତୁମର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆଜି ଲୋକମାନେ ଯଦି ଆମର ଉତ୍ତମ ସ୍ୱଭାବକୁ ଦେଖୁଛନ୍ତି, ଉତ୍ତମ ଗୁଣ ଆଚରଣକୁ ଦେଖୁଛନ୍ତି, ଉତ୍ତମ ଦାନକାରୀ ସ୍ୱଭାବକୁ ଦେଖୁଛନ୍ତି, ଉତ୍ତମ ଆଉ ଗୋଟିଏ ଉଦ୍ୟୋଗୀ ହସ୍ତକୁ ଦେଖୁଛନ୍ତି, ଉତ୍ତମ ଆଉ ଗୋଟିଏ ଗୁଣୀ ବ୍ୟକ୍ତିକୁ ଦେଖୁଛନ୍ତି, ତାହେଲେ ପରମେଶ୍ୱରଙ୍କ ବାକ୍ୟ କହେ, ଆଜି ତୁମର କାର୍ଯ୍ୟ ଦେଖି ଲୋକମାନେ ଯେତେବେଳେ ପ୍ରଭାବିତ ହେଉଛନ୍ତି, ସେତେବେଳେ ତୁମର କର୍ତ୍ତବ୍ୟ ହେଉଛି ତୁମେ ଲୋକମାନଙ୍କୁ ଶିଖାଅ ଯେ ଯାହା ତୁମେ ହେଇଛ ତାହା ତୁମର ଈଶ୍ୱରଙ୍କର ଅନୁଗ୍ରହ, ତୁମେ କେବେ ତାହା ହେବାର ଯୋଗ୍ୟ ନଥିଲ। ତାହେଲେ ତୁମର ଚାରିପଟରେ ଥିବା ତୁମ ଲୋକମାନେ ବୁଝିପାରିବେ ଯେ ତୁମେ ଯାହା ହେଇଛ ତାହା ତୁମେ ନିଜେଠାରୁ ହେଇନାହ, ତାହା ଈଶ୍ୱରଙ୍କର ଅନୁଗ୍ରହ ରହିଛ। ତାହେଲେ ସେମାନେ ତୁମର ଈଶ୍ୱରଙ୍କର ଗୌରବ କରିବେ, ତାହେଲେ ସେମାନେ ତୁମ ଈଶ୍ୱରଙ୍କର ମହିମା କରିବେ। ଟିକେ ଚିନ୍ତା କରିବା ବନ୍ଧୁଗଣ, ଆଜି ମୁଁ ଯାହା କିଛି ହେଇପାରିଛି ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କାରଣରୁ ହେଇପାରିଛି। ଏଇ କଥା ମୋତେ ପ୍ରଶଂସା କରୁଥିବା ଲୋକମାନେ ଜାଣିଥିବା ଉଚିତ। ଯଦି ସେମାନେ ଜାଣୁନାହାନ୍ତି, ତାହେଲେ ସେମାନଙ୍କୁ ଜଣେଇବାର କର୍ତ୍ତବ୍ୟ ହେଉଛି ମୋର। ମୁଁ ସେମାନଙ୍କୁ ଜଣେଇବି, ମୁଁ ଆଜି ଯାହା ହେଇଛି ତାହା ମୋ ଦ୍ୱାରା ହେଇନି, ମୋର ସ୍ୱର୍ଗସ୍ଥ ପିତା ମୋତେ କରିଛନ୍ତି। ମୁଁ ଯଦି ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ହେଇଛି, ତାହେଲେ ମୋର ସ୍ୱର୍ଗସ୍ଥ ପିତାଙ୍କର ଦାନ। ମୁଁ ଯଦି ଆଜି ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇଛି, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କର ଦାନ। ମୁଁ ଯଦି ଆଜି ମସ୍ତକ ହେଇଛି, ଲାଙ୍ଗୁଳ ହେଇନାହିଁ, ତାହେଲେ ତାହା ସ୍ୱର୍ଗସ୍ଥ ପିତାଙ୍କର ଦାନ। ମୁଁ ଯଦି ଆଜି ବିଖ୍ୟାତ ହେଇଛି, ତାହା ସ୍ୱର୍ଗସ୍ଥ ପିତାଙ୍କର ଦାନ। ଯଦି ଲୋକମାନେ ଜାଣୁନାହାନ୍ତି, ସେମାନଙ୍କୁ ଜଣାଇବାର କର୍ତ୍ତବ୍ୟ ହେଉଛି ମୋର। ଆଉ ମୁଁ ଯଦି ସେମାନଙ୍କୁ କହିବି ଯେ କେବଳ ମୁଁ ନୁହେଁ, ଆପଣମାନଙ୍କୁ ମଧ୍ୟ ସ୍ୱର୍ଗସ୍ଥ ପିତା ସେ ପ୍ରକାର କରିବାକୁ ଚାହାନ୍ତି। ଆପଣମାନଙ୍କୁ ମଧ୍ୟ ସ୍ୱର୍ଗସ୍ଥ ପିତା ସେ ପ୍ରକାର କରିବାକୁ ଚାହାନ୍ତି, ଯେଉଁ ପ୍ରକାର ମୋତେ କରିଛନ୍ତି। ତେଣୁ ଚିନ୍ତା କରୁ, ଆମମାନଙ୍କର ଏହି ଜାଗତିକ ଆଶୀର୍ବାଦ ଓ ଅନୁଗ୍ରହ ଯଦି ଉପଯୁକ୍ତ ଭାବରେ ଈଶ୍ୱରଙ୍କୁ ଗୌରବାନ୍ୱିତ କରେ, ତାହେଲେ ତଦ୍ୱାରା ତାହାକୁ ଦେଖୁଥିବା ଲୋକମାନେ, ଅନେକ ଲୋକମାନେ ଦିନେ ପରମେଶ୍ୱରଙ୍କର ଖୁଆଡ଼କୁ ଆସିବେ ଆଉ ତାଙ୍କର ଖୁଆଡ଼ଭୁକ୍ତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଉ ଥରେ ଚିନ୍ତା କରି ଦେଖନ୍ତୁ, ସତରେ ମୋର ସତ୍କର୍ମ ଦେଖି ଲୋକମାନେ କାହାର ପ୍ରଶଂସା କରୁଛନ୍ତି? Think twice. ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ ଫେଥ୍ ବାଇଟ୍ସର ଆଉ ଗୋଟିଏ ଇଣ୍ଟରେଷ୍ଟିଂ ପଏଣ୍ଟକୁ ନେଇକି। ଧନ୍ୟବାଦ। This is Faith Bites. Now you think twice. ଦେଖିବାକୁ ଭୁଲନ୍ତୁ ନାହିଁ ପ୍ରତି ଶୁକ୍ରବାର ସନ୍ଧ୍ୟା 7ଟାରେ